ଇଡି ହାତରେ ଲାଗିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ବିରୋଧରେ ଏଫଆଇଆର୍ କପି। ଦୁଇଟି ମାମଲାରେ କମିଶନରେଟ୍ ପୋଲିସ ଇଡି ନିକଟରେ ଏଫଆଇଆର୍ ଦାଖଲ କରିଛି। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଦୁଇଟି ପୃଥକ ପୃଥକ ଏଫଆଇଆର୍ କପି ଇଡିକୁ ହସ୍ତାନ୍ତର କରିଛି Commissionerate Police. Honey trap queen Archana Nag ବିରୋଧରେ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା କରିଥିବା ଏଫଆଇଆର୍ ଦାଖଲ କରିଛନ୍ତି। ସେହିପରି ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅନ୍ୟ ପୀଡ଼ିତ ଯୁବତୀ ଦାଖଲ କରିଥିବା ଏଫଆଇଆର୍ ମଧ୍ୟ ପୋଲିସ ଇଡି ନିକଟରେ ଦାଖଲ କରିଛି। ଇଡିକୁ ଏଫଆଇଆର୍ କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ବାଟ ଫିଟିଛି। ଅର୍ଚ୍ଚନା ଠୁଳ କରିଥିବା ଅମାପ ସମ୍ପତ୍ତିର ଛାନଭିନ୍ କରିବ କି ଇଡି? ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବା ଅର୍ଚ୍ଚନାଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବ କି ଇଡି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଇଡି ହସ୍ତାନ୍ତର କରୁ ବୋଲି ଏକ ପ୍ରକାର ଦାବି ଉଠୁଥିଲା, ଇଡି ହାତରେ ଏବେ ଲାଗିଛି ଅର୍ଚ୍ଚନା ବିରୋଧରେ ଏଫଆଇଆର୍ କପି, ତଦନ୍ତ କେମିତି ଆଗକୁ ବଢ଼ିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ଅର୍ଚ୍ଚନା ନାଗ ଯୋଉଟା ହନି ଟ୍ରାପ୍, ବ୍ଲାକମେଲ ଏବଂ ଟଙ୍କା ଆଦାୟ ମାମଲାରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ହଜବେଣ୍ଡ ଗିରଫ ହେଇଥିଲା ବେଳେ ଏବେ ଘଟଣାର ତଦନ୍ତ ଇଡି କରିବ ବୋଲି ଚର୍ଚ୍ଚା ହଉଥିଲା। ତ ସେଇ ଅନୁସାରେ ଇଡି ପାଖରେ ଦୁଇଟି ଏଫଆଇଆର କପି, ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ହୋଇଥିବା ଦୁଇଟି ଏଫଆଇଆର କପି ଇଡି ପାଖରେ ପହଞ୍ଚିଛି ଏବଂ ଇଡି ଏ ସମ୍ପର୍କିତ ଏଫଆଇଆର କପି ଦେବା ପାଇଁ ପୋଲିସକୁ ଲେଖିଥିଲେ ଏବଂ ପୋଲିସକୁ ମାଗିଥିଲେ ସେମାନେ। ତ ପୋଲିସ ପକ୍ଷରୁ ଦୁଇଟାକ ଏଫଆଇଆର କପି ଇଡି ପାଖରେ ପହଞ୍ଚି ସାରିଛି। ଗୋଟେ ହଉଛି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯୋଉ ପୀଡ଼ିତା ଅଭିଯୋଗ ଆଣିଛନ୍ତି ଏବଂ ଏହା ସହିତ ଅର୍ଚ୍ଚନା ନାଗ ସମେତ ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ହଉଛି ପ୍ରଯୋଜକ ଯୋଉ ନୟାପଲ୍ଲୀ ଥାନାରେ ଯୋଉ ଅଭିଯୋଗଟି କରିଛନ୍ତି ଅର୍ଚ୍ଚନା ନାଗ ଏବଂ ପୀଡ଼ିତାଙ୍କ ବିରୁଦ୍ଧରେ, ଏ ଦୁଇଟି ଏଫଆଇଆର କପି ଇଡି ପାଖରେ ପହଞ୍ଚିଛି। ଏବେ କଥା ହଉଛି, ଇଡି ପାଖରେ ଏଫଆଇଆର କପି ପହଞ୍ଚିଲା ପରେ ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ ଥାଏ। ଯେତେବେଳେ ଗୋଟେ କେସ୍ ସେମାନେ ନେଇଥାନ୍ତି, ସାଧାରଣତଃ ସେମାନେ ଏଫଆଇଆର ଉପରେ ଷ୍ଟଡି କରିଥାନ୍ତି, ଏଫଆଇଆର ରେ କଣ ରହିଛି, କଣ୍ଟେଣ୍ଟ କଣ ରହିଛି, ସେଇ ଅନୁସାରେ ପରବର୍ତ୍ତୀ ସେମାନେ ଇନଫର୍ମେସନ କିଛି କଲେକ୍ଟ କରିଥାନ୍ତି, ଡାଟା କଲେକ୍ସନ କରିଥାନ୍ତି। ତ ଏଇଟା ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା କି ଏଫଆଇଆର କପି ପହଞ୍ଚିଗଲା ପରେ ବୋଧ ହୁଏ ଆଶା କରାଯାଉଛି ବା ମାନେ ଅନୁମାନ କରାଯାଇ ପାରୁଛି କି ବୋଧ ହୁଏ ଇଡି ଅର୍ଚ୍ଚନାଙ୍କ କଳା ଟଙ୍କାର ଖୋଲତାଡ଼ କରିପାରନ୍ତି। କାରଣ ଏଫଆଇଆର କପି ଯୋଉ ଏଫଆଇଆର କପିକୁ ସେମାନେ ମାଗୁଥିଲେ ତାଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ଯଦି ପରବର୍ତ୍ତୀ ପ୍ରକ୍ରିୟା ଇଡି ନିଏ ହାତକୁ, ତାହେଲେ କଳା ଟଙ୍କାର ଖୋଲତାଡ଼ କରିବ କି? ଯଦି କଳା ଟଙ୍କାର ଖୋଲତାଡ଼ ହୁଏ, ତାହେଲେ ଅନେକ ହାଇ ପ୍ରୋଫାଇଲ ଲିଙ୍କ ବି ସାମ୍ନାକୁ ଆସିପାରେ। ତେଣୁ ଦେଖିବାର କଥା ହଉଛି, ଇଡି ଏଫଆଇଆର କପି ପାଇଲା ପରେ କଣ ଅର୍ଚ୍ଚନାଙ୍କର କଳା ଟଙ୍କାର ଖୁଲାସା କରିବା ନେଇ ବିଧିବଦ୍ଧ ଭାବରେ ମାନେ ଜଣେଇବ ନା ବିଧିବଦ୍ଧ ଭାବରେ ଟେକଅପ୍ କରିବ ନା କରିବନି, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତେଣୁ ସବୁ ନଜର ଏବେ ଇଡି ପାଖରେ ରହିଛି କି ଇଡି ଅର୍ଚ୍ଚନା ଲିଙ୍କରେ
ନିଶ୍ଚିତ ରୂପେ, କାହିଁକିନା ପୂର୍ବରୁ ମଧ୍ୟ ଯାହା ଡିସିପି କହୁଥିଲେ ଯେ ଆରବିଆଇକୁ ମଧ୍ୟ ମଗାଯାଇଛି ସମସ୍ତ ଆର୍ଥିକ ତଥ୍ୟ ଏବଂ ତାପରେ ପରେ ଇଡି ଯେତେବେଳେ ଏଥିରେ ହସ୍ତକ୍ଷେପ କରିବାକୁ ଯାଉଛି, ସମସ୍ତ ଆର୍ଥିକ ଦିଗରୁ ଖୋଲତାଡ଼ କରାଯିବ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।